ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ମୁଁ ପୁରୀ ଆସିଛି ବାବାଙ୍କ ସହିତ ବୁଲିବା ପାଇଁ। ଯେହେତୁ ଥିଲା ସୁନାବେଶ, ଭଗବାନଙ୍କର ସୁନାବେଶ ଥିଲା, ତ ସେଥିଲାଗି ବାବା। ଆପଣମାନେ ପାର୍ଟ 1 ବ୍ଲଗ୍ରେ ଅଲରେଡ଼ି ଦେଖିଥିଲେ କି ଆମେ ଭାଇ ଭାଉଜଙ୍କ ପାଇଁ ୱେଟ୍ କରିଥିଲୁ, କାରଣ ତାଙ୍କ ଘର ଥିଲା ବାଲିଘାଇ, ଆମର ଗାଡ଼ି ସେଠି ରହିଥାନ୍ତା, ତ ସେଥିଲାଗି ଆମେ ତାଙ୍କ ଲାଗି ୱେଟ୍ କରିଥିଲୁ। ଆଉ ଫାଇନାଲି ସେମାନେ ଆସିଲା ବେଳକୁ 7ଟା ବାଜି ଯାଇଥିଲା। ପୁରା ଘଣ୍ଟେ ମୁଁ ୱେଟ୍ କରିଥିଲି, ବାବାଙ୍କର ମୋର ଆମେ ୱେଟ୍ କରିଥିଲୁ। ତ ସେମାନେ ଆସି ପହଞ୍ଚି ଯାଇଥିଲେ। ତ ଆମେ ଏବେ ଯାଉଛୁ, ବାଲିଘାଇରେ ଗାଡ଼ି ରଖିବୁ, ତାପରେ କେମିତି କ'ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେ। ବହୁତ କଷ୍ଟରେ ଆମେ ଯାଇଥିଲୁ କହିବାକୁ ଗଲେ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ।
ଆମେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ଏ ଚୁଙ୍ଗୁଡ଼ି ଆନା ହେଉଛି ସମ୍ପୂର୍ଣ୍ଣ। ନା ନା, ମୁଁ ପିଇବିନି। ନା, ମୁଁ ପିଇକି ଆସିଥିଲି ବାଟରେ। ଓଇ, ତମ ନାଁ ଟିକେ କହିଦେଲ। ତମ ନାଁ କ'ଣ? ଯଦି କହିଦେବ, ଗୁଡ୍ ଗାର୍ଲ କହିବ। ତମ ନାଁ କ'ଣ? କହୁଛି ସମ୍ପୂର୍ଣ୍ଣା। ଆମ ଘରକୁ ଯିବ? ହଁ, ତମେ କହିଦିଅ, ମୁଁ ଆମ ଘରକୁ ଗଲେ ତମକୁ ଦେଖେଇବି। ମୁଁ କହିବି ଗୋଟେ ଛୋଟ ଝିଅ ଥିଲା, ତାକୁ ନବା ଆମ ଘରକୁ। ଆମ ଘରେ କୁକୁ ଅଛି, ବିଲି ଅଛି, ଯିବ? ହଁ, ଏଠି କ'ଣ ନଉନ? ଯିବା ଆମ ଘରକୁ ଯିବା। ଆମ ଘରେ ବଡ଼ ବଡ଼ କୁକୁ ଅଛନ୍ତି, ବିଲି ଅଛି, ଯିବା। ମାମା କଥା ମନେ ପଡ଼ିବନି?
ନୁନ ସକାଳ 8ଟା, 7:30, 8ଟା ଭିତରେ ବାହାରିଲି।
ଓହୋ।
ଆଁ? ମୁଁ ସକାଳ 7ଟା 8ଟା ଭିତରେ ବାହାରିଲି। ଏଠୁ କହିଥିଲେ ମୁଁ ରହିଯାଇଥାନ୍ତି।
ଓହୋ।
ଏଇ ବୋଉ ଲଗେଇ।
ଓଇ, ପିଆ ସରିଲାଣି? ମୁଁ ପିଇ ସରିଲାଣି। କ୍ୟୁଟ୍ ହେଇଛି। ଜାଣିଛ, ତମ ଭଳିଆ ଆମ ଘରେ ଦୁଇଟା ଛୁଆ ଅଛନ୍ତି, ପୁରା ତମ ଭଳିଆ କ୍ୟୁଟ୍। ତମେ ଯିବ, ତା ସହ ସାଙ୍ଗ ହବ? ଦେଖିବ ଛୁଆକୁ? ଦେଖିବ ଛୁଆ, ବିଲେଇ ଛୁଆ ମୋ ମୋବାଇଲରେ ଅଛି, ଦେଖିବ? ହଁ କି? ଚାଲ ଚାଲ।
ମାନେ ଦେଖିଲେ ସିଧା।
ଠାକୁରଙ୍କର ନୀଳ ଚକ୍ର ଯାଉଛନ୍ତି, ଦେଖିବା ଚାଲ। କି ଲୋକ ଆହୁରି ଆସୁଛନ୍ତି। ଏଇଠି ଜଗନ୍ନାଥ ମନ୍ଦିର ଏଇଠି।
ନୀଳଚକ୍ର। ଆଉ ଭିଡ଼ିଲେ ଆସୁନି?
ଆସିବ।
ହଁ।
କ୍ଲିଅର ଆଉ ଆସୁନି ଆଉ। ବାବା, ଏଇଟା କୋଉ କଲୋନୀ? ଏଇଟା କୋଉ କଲୋନୀ?
ଏଇଟା ପରା କଚେରୀ ଛକ ମୁଚି ସେଇ।
ହଁ।
କଚେରୀ ଛକ ସେଇଟା, ଆମେ ଯୋଉଠି ଟର୍ନ କରିକି ଆ ଭିତରୁ ଯୋଉଠି ପଶିଲେ ମେନ୍ ରୋଡ ଗଳି ଭିତରକୁ, ସେଇଟା ହେଉଛି କଚେରୀ ଛକ।
କଚେରୀ ଛକ।
କଚେରୀ ଛକ ଏଇଟା ମୁଚି ସେଇ ଜଗନ୍ନାଥ ମନ୍ଦିର ଯିବ।
ଏଇ ଲୋକ ସବୁ ବୋଧେ ବୁଲି ଦେବେ, ଦେଖିକି ଆସିନାହାନ୍ତି ନା?
ଏମାନେ ସବୁ ଫେରୁଛନ୍ତି।
ହଁ, ଏସବୁ ଫେରୁଛନ୍ତି ଦେଖିକି, ଆମେ ଯିବୁ ଆଉ। ପ୍ରବଳ ଲୋକ, ପ୍ରବଳ ଭିଡ଼। ଆମେ ଆଉ ଟିକିଏ ପରେ ବାହାରେ ଯିବୁ। ପୋକ ମାଛି ଲୋକ କାନ୍ଦି ପକେଇଲା। କାନ୍ଦୁନି, ଝାଳ। ଜୟ ଜଗନ୍ନାଥ।
ପଳେଇ ଆସ।
ବଡ଼ ଦାଣ୍ଡରେ ପୁରା ଲୋକ, ହାଲତ ଖରାପ। ଏଇଠି ମୁଁ।
ଆଉ ଗୋଟିଏ, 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 ଆସ ମାଡ଼ି ଆସ।
ଏଇଟା ମୋର ମନ୍ଦିର। ଆଉ ବହୁତ କମ ବାଟ ରହିଲା, ଦେଖା ଅଛି ମନ୍ଦିର, ଆଉ ଟିକେ ପରେ ପହଞ୍ଚିଯିବୁ। ବାବା କାଲି କହୁଛନ୍ତି ଖାଉନ, ମାନେ ଭୋକ ହେଲେ ସିନା ଖାଇବୁ। ବାବା କହିଥିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଚାଲ। ଏଇ ଗହଳି ଭଗବାନ, ଆଜି ଫୋନ
ତୁ ପଛକୁ
ଆସିଥିଲେ ତ କଣ କରିବି?
ଦେଖିଲ।
ଓଡ଼ିଆ ବ୍ଲଗ୍ସ, ପ୍ରଣିତା ଓଡ଼ିଆ ବ୍ଲଗ୍ସ। ଏଠି ସବୁ ଯାତ୍ରୀମାନେ ଆସିକି ଏଠି ଅଛନ୍ତି, ଖାଲି ହେଇକି ବସିଛନ୍ତି। ଆଉ ତ ସବୁ ଯାତ୍ରୀ ଚାଲିଛନ୍ତି। ଆଉ ଜୟ ଜଗନ୍ନାଥ। 2 ମିନିଟ୍ ଭିତରେ ପହଞ୍ଚିଯିବୁ।
आराम से आप लोग दर्शन करके प्रस्थान करेंगे। चलते चलते दर्शन लीजिए।
ଜୟ ଜଗନ୍ନାଥ। ପ୍ରଭୁ, ଦର୍ଶନ ଦିଅ। ଜୟ ଜଗନ୍ନାଥ। ପ୍ରେ କରୁଛନ୍ତି, ମୋବାଇଲ ରଖିଦଉଛି, ପହଞ୍ଚିଲା ପରେ ଭିଡ଼ିଓ କରିଦେବି। ଜୟ। ହଁ, ଯାଉଛି। ଆହୁରି ଗୋଟେ ସ୍ପ୍ରେ ଆଗରେ ଅଛି, ତିନିଟା।
ମୋବାଇଲରେ ପଡ଼ିବ।
ନା, ଲୁଚେଇ ଦେବି। ପୁରା ମସ୍ତ ଦେଖାଯାଉଛି। ଆହୁରି ଗୋଟେ। ମା, କେତେ ସ୍ପ୍ରେ! ଜୟ ଜଗନ୍ନାଥ। ଗହଳି ଭିତରୁ ବାହାରିକି ସାଇଡ୍।
ତା ଗାଡ଼ିରେ ଏମିତି ବୁଲିକି ପୁଣି ଗୋଟେ ରାଉଣ୍ଡ ବୁଲିକି ଆସିବ।
ଏଇଠୁ ରୁହ, ଇଏ ଆସ୍ତେ ଆସ୍ତେ ଲୋକ ଚାଲିବେ, ଆସ୍ତେ ଆସ୍ତେ ଆମେ ଯିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗା ଦର୍ଶନ ସରିଲା, ବର୍ଷା ପକେଇଲାଣି, ଆହୁରି 3 କିଲୋମିଟର ବୋଧେ ଚାଲିବା।
ରାଜା।
ଏଇ ଛୋଟଟା ମୋର। ଖାଇବାକୁ ଆଉ ଇଚ୍ଛା ନାହିଁ।
ରାବିଡ଼ି ଟିକେ, ରାବିଡ଼ି ରୁଟି ନେଇଯା, ଖାଇଦେବି ଯା।
ଚલો।
ବିରିୟାନୀ ଖାଇଥିଲି, ଭେଜ୍ ବିରିୟାନୀ। ଆଉ ଭିଡ଼ିଓ କରି ହେଲାନି, ଗୋଡ଼ ହାତ ପୁରା ପେନ୍ ହେଲାଣି। କେମିତି ଘରକୁ ଯିବି? ଆପଣମାନେ ତ ଦେଖିଲେ, ଜଗା ଦର୍ଶନ କଲେ, ମୁଁ ତ କଲି, ବହୁତ ଖୁସି ଲାଗିଲା। ଟାଇମ୍ ଆସି 10:30 ହେଲାଣି, ଘରେ ପହଞ୍ଚିଲା ବେଳକୁ କେତେ ରାତି ହେବ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଆଉ କେତେ କିଲୋମିଟର ରହିଲା ଘରେ ପହଞ୍ଚିବାକୁ? 2 କିଲୋମିଟର। ଦିଦି, ତମେ କେଉଁ କଲେଜରେ ପଢ଼ୁଥିଲ? ହଁ, କେଉଁ କଲେଜ? ସାହା କଲେଜ, ସେଟା କେଉଁଠି? ଓହୋ। ଏବେ ତ ରଥଯାତ୍ରା ଚାଲିଛି, ତ ସମସ୍ତେ ସରିଲାଣି, ଆଜି ତ ଶେଷ ଥିଲା ସୁନାବେଶ। ବାକି ଲୋକ ଗହଳି ଥିବେ, ରାତି 12ଟା କ'ଣ ଚାଲିବ, ସକାଳ ଯାଏଁ ବୋଧେ ଗହଳି, ମାନେ ରୋଡ଼ରେ ଯିବା ଆସିବା କଥା କହୁଛି। ତ ଲେଟ୍ ନାଇଟ୍ ତ ନିହାତି ହେବ। ଏବେ ତ ଟାଇମ୍ ଆସିକି 10:30 ହେଇଗଲାଣି, ଗଲାବେଳକୁ ନିହାତି ଭାବରେ ହେବ। ତ ଚାଲନ୍ତୁ, ବାବା ହେରିକା ଆଗରେ ଯାଉଛନ୍ତି, ଆମେ ପଛରେ ଅଛୁ ଦିଦିଙ୍କର ମୋର।
ଆସ୍ତେ ଆସ୍ତେ ଯିବ।
ଚାଲୁ। ଆଜ୍ଞା, କି ଗାଡ଼ି! ଦେଖନ୍ତୁ, ଏଠି ପୁରା ଗାଡ଼ି ସବୁ ଜାମ୍ ହେଇକି ଥିଲା, ଗାଡ଼ି ସବୁ ଫସିକି ଥିଲା କହିବାକୁ ଗଲେ। କାର୍, ବସ୍, ଏପଟେ ପୁଣି ଥାର୍, ଅଟୋ, ମାନେ ସବୁ ସୁଜୁକି ସବୁ ଥିଲା ଏଠି। ଆଉ ଆମେ ଭାବିଲୁ କି ହଁ, ଅଳ୍ପ ବାଟ ଯାଏଁ ବୋଧେ ଜାମ୍ ଅଛି, ଦେନ୍ ଆମେ ପଳେଇବୁ। କିନ୍ତୁ ଏମିତି ଯାଇ ଯାଇ ଦେଖନ୍ତୁ କେତେ ବାଟ, ମୋତେ ଲାଗିଲା ପାଖାପାଖି 3 କିଲୋମିଟର ଯାଏଁ ତ ପୁରା ଗାଡ଼ି ଜାମ୍ ଥିଲା। ଆଉ ଭଲ ହେଇଛି ଆମେ ବୋଲେରୋ ନେଇକି ଆସିନୁ, ନହେଲେ ଆମେ ବି ଆ ଭିତରେ ଫସିକି ହିଁ ଥାଆନ୍ତୁ। ବେଡ଼ା ଭଲ ବାଇକ୍ ଧରିକି ଆସିଛୁ। ତ ମୁଁ ଏତିକି ଆପଣମାନଙ୍କୁ କହିବି, ଯେତେବେଳେ ବି ଆସିବେ ପୁରୀ ଜଗନ୍ନାଥ ଏମିତି ମନ୍ଦିର ଦର୍ଶନ କରିବା ପାଇଁ, ଖାସ କରି ରଥଯାତ୍ରା ଟାଇମ୍ରେ, ତ ବାଇକ୍ ହିଁ ଧରି ପଳେଇ ଆସିବେ, ସବୁଠୁ ବେଷ୍ଟ କହିବାକୁ ଗଲେ। ଦେଖନ୍ତୁ, ଆମେ ବାଇକ୍ ଆଣିଥିଲୁ ବୋଲି ଆମେ ସମସ୍ତଙ୍କୁ କାଟିକି ଏଠି ଆଗରେ ଯାଉଥିଲୁ। ଆଉ ଦେଖୁନାହାନ୍ତି, ସବୁ କାର୍ ଏଠି ତ ସବୁ ଫସିକି ହିଁ ଥିଲା ପୁରା 3 କିଲୋମିଟର। ମୋତେ ଲାଗିଛି ଯେତେ ଯାହା 3 କିଲୋମିଟର ଯାଏଁ ତ ପୁରା ଗାଡ଼ି ପୁରା ଏମିତି ଜାମ୍ ହେଇକି ଥିଲା। ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ। ଏଇଠି ଗୋଟେ ଥାର୍, ବଡ଼ ଗାଡ଼ି ସବୁ ଫସିକି ରହିଲା। ଆଉ ଅଳ୍ପ ବାଟ ପରେ ଫସିବୁ। ଯା ହଉ, ଫାଇନାଲି ଆମେ ଫସିଲୁ, ବାକି ସବୁ ଜାମ୍ରେ ଗଲେ। ପୁରା ଫସିଲେ ରାତି 12ଟା ହେଇଯିବ ପଛେ ଆସିପାରିବେନି, ଏତେ ଗାଡ଼ି ଜାମ୍। ହଁ, ପୁଣି ଆହୁରି ଏତେ। ଭଗବାନ, ଗାଡ଼ି କୋଉଠୁ କୋଉ ଯାଏ ଲମ୍ବିଛି ତାର ସୀମା ନାହିଁ, ମାନେ ଏମିତି ଗାଡ଼ି ଲମ୍ବିଛି। ଆଉ ଇଏ ଗାଡ଼ି ଭଗବାନ ଖାଲି ବେଳକୁ ରାତି 1 ହେଇଯିବ ବୋଧେ, ଯେତିକି ଜାମ୍ ଆଗେ।
କାଟ, ବାଁ ପଟକୁ କାଟ।
ଭଗବାନ, ଚାଲ ଚାଲ। ହଁ, ଏତେ ଗାଡ଼ି, ସେ କ'ଣ ତା ଭିତରୁ ବାହାରିବେ ମୋତେ କାହିଁ ଲାଗୁନି।
ତାଙ୍କର ଆଜି ରାତି 2ଟା ହେବ। ଯାହା ହଉ, ଆମେ ବୋଲେରୋ ନେଇକି ଆସିନୁ, ନହେଲେ ପୁରା ହଇରାଣ ହେଇଥାନ୍ତୁ। ଭଗବାନ ଯାହା କରନ୍ତି ପ୍ରାଣର ମଙ୍ଗଳ। ମା, ଆହୁରି ଅଛି, ଭଗବାନ। ଏପଟେ ଗାଡ଼ି, ସେପଟେ ଗାଡ଼ି, ମଝିରେ ଆମ ଗାଡ଼ି। ବସ, କାର, ସୁଜୁକି, ଅଟୋ, ଥାର ସବୁ ପଶିକି ଅଛି। ଆରେ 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 ଆରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 1:15 ଆଉ ଆମେ ବର୍ଷାରେ ପୁରା ମୁଁ ପୁରା ଓଦା ହେଇକି ଆସିଲି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି ମୋର। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ବହୁତ ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ବାଟ ଚାଲି ଚାଲି ଯାଇକି ପାଦ ଫାଦ ସବୁ ଫୁଲି ଯାଇଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍।